କୋଡିଏ ବର୍ଷର ବିଜେପି ସଙ୍ଗଠନକୁ କଲେ ବହିଷ୍କାର ଖଣ୍ଡୁରୁ ଗ୍ରାମର 100 ପରିବାର। ଆଜି ପୋଲସରା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରେ ଖଣ୍ଡୁରୁ ଗ୍ରାମ ପଞ୍ଚାୟତ ଖଣ୍ଡୁରୁ ଗ୍ରାମର 100 ପରିବାର ସଂଖ୍ୟାଧିକ ଆଗଧାଡ଼ିର ବିଜେପି କର୍ମୀ ଆଜି ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୋଲସରା ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରେ କାହ୍ନୁଚରଣ ସାହୁ ଓ ଖଣ୍ଡୁରୁ ସରପଞ୍ଚ ରଞ୍ଜିତ ବାରିକଙ୍କ ତତ୍ତ୍ୱାବଧାନରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ।
ଆଜି ଖଣ୍ଡୁରୁ ଗ୍ରାମର, ପୋଲସରା ବ୍ଲକ ଅନ୍ତର୍ଗତ ଖଣ୍ଡୁରୁ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ବିଜେପି ଦଳରେ ଥିଲେ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ କଲେ। ଆମେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଆଗାମୀ ଦିନରେ ଆମ ଅଞ୍ଚଳରେ ଲୋକମାନଙ୍କର ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ବଢ଼ୁଛି। ତେଣୁ ଦେଖିଥିବେ, ଗତ 2 ଦିନ ତଳେ ଗୋଛାବାଡ଼ିର କିଛି ପରିବାର, 100ରୁ 20, 120ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଇଥିଲେ। ଆଗାମୀ ଦିନରେ ଦେଖିବେ, ଆହୁରି ବହୁତ ପଞ୍ଚାୟତରେ ମିଶ୍ରଣ ପର୍ବ ହେବ, ଏନ୍ଏସିରେ ମଧ୍ୟ ମିଶ୍ରଣ ପର୍ବ ହେବ। ଲୋକମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଗୋଟିଏ ସରକାର, ନବୀନ ପଟ୍ଟନାୟକ ସରକାର, ଯିଏକି ଲୋକମାନଙ୍କୁ ସାହାଯ୍ୟ, ଗରିବ ଲୋକମାନଙ୍କ ସାହାଯ୍ୟ, ଗାଁର ଉନ୍ନତି, ଏନ୍ଏସିର ବିକାଶ ପାଇଁ ସରକାର କାର୍ଯ୍ୟ କରୁଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ଏଥିରୁ ପରିଲକ୍ଷିତ ହୋଇଛି ପୋଲସରା ଭାଜପା ଦୁର୍ବଳ ସଂଗଠନ ସାଙ୍ଗକୁ ଦଳ ନେତାଙ୍କ ଆନ୍ତରିକତା ଅଭାବ ଯୋଗୁଁ ବିଜେପି ସଂଗଠନ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି। ଏହାକୁ ନେଇ ବିଜେପି ଛାଡ଼ି ଥିବା କର୍ମୀ କାହ୍ନୁଚରଣ ସାହୁ ପ୍ରକାଶ କରିଛନ୍ତି।
ବହୁତ ଉତ୍ସାହିତ। ନବୀନ ପଟ୍ଟନାୟକଙ୍କର ଆମର ଯେଉଁ କାର୍ଯ୍ୟଶୈଳୀ, ଆମ ସ୍ଥାନୀୟ ଏମଏଲଏଙ୍କର ଯେଉଁ କାର୍ଯ୍ୟଶୈଳୀକୁ ଧରିକିରି ସମସ୍ତଙ୍କର ଉତ୍ସାହ ମନ, ସେଇ ଉତ୍ସାହକୁ ଧରିକିରି ସମସ୍ତେ ଆଜି ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ଆମର ସ୍ଥାନୀୟ ଏମଏଲଏଙ୍କର କାମକୁ ଧରିକିରି ତାଙ୍କର ପଛରେ ରହିବା ପାଇଁ ସମସ୍ତେ ଇଚ୍ଛୁକ ହୋଇଛନ୍ତି।
ଆପଣ ଜାତୀୟ ଦଳରେ ଥିଲେ, ବିଜେପି କାହିଁକି ଛାଡ଼ିଲେ? କ'ଣ ଅସୁବିଧା ହେଲା ଯାହାଫଳରେ ବିଜେପି ମିଶିଲେ?
ବିଜେପିର ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ବିଜୁ ଜନତା ଦଳର ଯେଉଁ ପ୍ରକାର ଭାବେ ଇଏ ହେଉଛି, ଆମର ସ୍ଥାନୀୟ ଏମଏଲଏ ଯେଉଁ କାମ କରୁଛନ୍ତି, ତାଙ୍କୁ ଧରିକିରି ଆମେ ଉତ୍ସାହିତ ହୋଇ ତାଙ୍କ ଇଏରେ ସାମିଲ ହୋଇଛୁ।
ଆପଣ ଜାଣିଲେ?
ଜାତୀୟ ଦଳରେ ଥିଲି ବହୁତ ଦିନ ହେଲା।
କେତେ ବର୍ଷ?
20 ବର୍ଷ ହେଲା।
20 ବର୍ଷରେ କ'ଣ କିଛି କାମ ହେଇନି ନା କ'ଣ?
କିଛି।
ଦଳୀୟ ସଂଗଠନ କିଭଳି ଥିଲା ବିଜେପିର?
ଦଳୀୟ ସଂଗଠନ ବିଜେପିର କିଛି ନାହିଁ ଆମର।
ସମସ୍ତ ବିଜେପି କର୍ମୀ ସ୍ୱେଚ୍ଛାକୃତ ଭାବେ ଆଜି ଦଳର ସୁପ୍ରିମୋ ନବୀନ ବାବୁଙ୍କ ନିର୍ମଳ ଶାସନ ଓ ସ୍ଥାନୀୟ ବିଧାୟକଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ମିଶିଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରକାଶ କରିଥିଲେ।
ଆଜି ଗୋଟେ ଉତ୍ସାହର ଦିନ। ଆମ ପଞ୍ଚାୟତର ଆଉ ଯେଉଁମାନେ ଅବହେଳିତ ରହିଯାଇଥିଲେ, ଅନ୍ୟ ଦଳରେ ରହିକି ହନ୍ତସନ୍ତ ହେଉଥିଲେ, ସେମାନେ ତାଙ୍କ ଇଚ୍ଛା ପ୍ରକଟ କଲେ ଯେ ଆମେ ବିଜୁ ଜନତା ଦଳରେ ସାମିଲ ହେବା। ସେହି ହିସାବରେ ମୁଁ ମାନ୍ୟବର ବିଧାୟକଙ୍କୁ କହିଲି, ଆଜି ସେଇ ପ୍ରୋଗ୍ରାମ ରଖାଯାଇଛି। ଆଜି ସମସ୍ତେ ଉତ୍ସାହିତ।
ଲିଙ୍ଗରାଜ ସାହୁ, ଗନ୍ତେଇ ପ୍ରଧାନ, ଜଟେଶ୍ୱର ପ୍ରଧାନ, ପ୍ରକାଶ ପ୍ରଧାନ, ଶ୍ରୀକାନ୍ତ ପ୍ରଧାନ, କାହ୍ନୁଚରଣ ସାହୁ, କୁନା ପ୍ରଧାନ, ସାଗର ପ୍ରଧାନ, ପ୍ରଭାକର ପ୍ରଧାନ, ଚିତ୍ରସେନ ପ୍ରଧାନ, ସନ୍ତୋଷ ସାହୁ, ସନ୍ନ୍ୟାସ ସାହୁ, ନନ୍ଦିଆ ଗୌଡ଼, ବାବୁଲା ସାହୁ, ଗତିକର ପ୍ରଧାନ, ସୁରତ ସାହୁ, ବିଦେଶୀ ସାହୁ, ଶଙ୍କର ସାହୁ, କେଶବ ସାହୁ, ଲିପୁ ପ୍ରଧାନ, ସୁଦର୍ଶନ ସାହୁ, ସନ୍ତୋଷ ପ୍ରଧାନ, ସମୀର ଡାକୁଆ, ରାଜୀବ ସାହୁ, ଅନ୍ତର୍ଜାମୀ ସାହୁ, ଲକ୍ଷ୍ମଣ ସାହୁ, ନିରଞ୍ଜନ ସାହୁ, ବସନ୍ତ ପ୍ରଧାନ, ସତ୍ୟବାନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ହରିବନ୍ଧୁ ପ୍ରଧାନ ସମେତ ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।